ହାଏ ସାଙ୍ଗମାନେ, ଫାଇନାଲି ଏବେ ରାତି ଆସିକି 3:30।
ଦରକାର ନାହିଁ।
ଆମେ ପୁରା ଫ୍ୟାମିଲି ସହିତ ଯାଉଛୁ ବୁଲିବା ପାଇଁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିସାରିଥିବେ। ଆସନ୍ତୁ, ଆମେ କେମିତି ମଜା କରୁଛୁ, ମସ୍ତି କରୁଛୁ ଦେଖିବା। ରେଡ଼ି ହେଇଗଲିଣି, ଚାଲନ୍ତୁ ଯିବା। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, ଆଗକୁ ଦେଖନ୍ତୁ। ଚିଣ୍ଟୁ ଭାଇ ରେଡ଼ି ଟି?
କିଏ କୁଆ ଯିବା?
ଜାଣିନି ତ। ଏବେ ଆମେ ପୁରୀରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏବେ ପୁରୀ ରୋଡ଼ରେ ହିଁ ଯାଉଛୁ ଆଉ ପୁରା ଫ୍ୟାମିଲି ସହିତ ଯାଉଛୁ ନା। ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ମଜା ଲାଗିବ ଦେଖିଲେ। ଏବେ ପୁରା ଫ୍ୟାମିଲି ଆସିକି ପହଞ୍ଚିଗଲି ଏବେ ପୁରୀ ଲୋକନାଥ ମନ୍ଦିରରେ। ଆଉ ଦେଖିପାରୁଥିବେ ପୁରା ଏରିଆ, ଆମ ଫ୍ୟାମିଲି ଠିଆ ହେଇଛନ୍ତି ସବୁ। ଏବେ ଲୋକନାଥ ମନ୍ଦିର ଯିବା ପାଇଁ ପୁରା ରେଡି ଆଣ୍ଡ ପ୍ରିପାରେସନ୍ ଚାଲିଛି ଆମର। ତମକୁ କେମିତି କ'ଣ ଫିଲିଂ ହେଉଛି କହିଲ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା?
ବହୁତ ଦୁଃଖ ବି ଲାଗୁଛି।
କାହିଁକି?
ଯୋଉ କଷ୍ଟ ହେଇଛି।
ଏବେ ଲୋକନାଥ ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଦର୍ଶନ କରିକି ଆସିଲୁ ଭାରି। ଏବେ ଗାଡ଼ି ପାଖକୁ ଆମେ ଯାଉଛୁ। ପୁରା ଫ୍ୟାମିଲି ସହିତ ଆମେ ଯାଉଛୁ। ସାଇନା। ସଂକ୍ରାନ୍ତିରେ ଲୋକନାଥ ମନ୍ଦିର ଦେଖିକି ବହୁତ ଖୁସି ଲାଗିଲା। ଠାକୁରଙ୍କ ଦର୍ଶନ ବି ମିଳିଲା, କିନ୍ତୁ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇ ପାରିଲିନି। ଏବେ ପୁରା ଚାଲି ଚାଲି ଯାଉଛୁ ପୁରୀ ମନ୍ଦିରକୁ। ଲୋକନାଥ ମନ୍ଦିର ତ ଦର୍ଶନ ସରିଲା, ଏବେ ପୁରୀ ମନ୍ଦିରକୁ ଯାଉଛୁ। ସାଇନା ଆଉ ତା ବାବା। ସାଇନା ପୁରା ତା ବାବାକୁ ହାଲିଆ କରିସାରିଲାଣି କାକେଇ। ସାଇନା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦୋଳିରେ ବସିକି ଯାଉଛି ତ। ପୁରା ଫ୍ୟାମିଲି ଟ୍ରିପ୍ ଆଣ୍ଡ ଚାଲି ଚାଲି। ଆଗକୁ ଟିକେ ପଳେଇବା, ଆମ ଟୋଟାଲ ଫ୍ୟାମିଲି ଆସିବେ। ଫାଇନାଲି ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଫାଇନାଲି ପୁରୀ ମନ୍ଦିରରେ ଆସିକି ପହଞ୍ଚିଗଲୁ। ପୁରା ଫ୍ୟାମିଲି ଟ୍ରିପ୍ରେ ପହଞ୍ଚିଗଲୁ ପୁରା କାଳିଆଙ୍କ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ପାଖରେ ହିଁ ଆମେ ଆସିକି ପହଞ୍ଚି ଯାଇଛୁ। ପୁରା ମନ୍ଦିର ପାଖରେ ଯାଉଛୁ, ମନ୍ଦିରକୁ ଯିବା ପାଇଁ ଗେଟ୍କୁ ଚାଲୁଛୁ। ଆଉ ସମସ୍ତେ ପୁରା ଫ୍ୟାମିଲି ପୁରା ପଛରେ ଚାଲି ଚାଲି ଆସୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ପୁରା ଟୋଟାଲ ଫ୍ୟାମିଲି ହିଁ ଆସିଛୁ ଆମେ ମନ୍ଦିରକୁ, ପୁରୀ ମନ୍ଦିର ପୁଣି କାଳିଆଙ୍କ ଦର୍ଶନ କରିବାକୁ। ଆଉ ସାଇନା, ସାଇନା ଟିକେ ହାଇ କରିଦେଲୁ। ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ, ପୁରା ପାଖରେ ପହଞ୍ଚିଗଲୁ ଏବେ। ଆଉ
କେତେ ଭଲ ଥିଲା।
ଫାଇନାଲି ଆସିକି ପୁରା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼, ଆମ ଫ୍ୟାମିଲି ସହିତ ପ୍ରବଳ ଭିଡ଼ ହେଇଛନ୍ତି। ଏବେ ଜଗନ୍ନାଥ ଦେଖିକି ପଳେଇ ଆସିଲୁ ଆଉ ପୁରା ହାଲିଆ ହିଁ ହେଇସାରିଲୁଣୁ। ଆଜ୍ଞା, ସୁଧିବା ପଛରେ। ଆଉ ଭାଇ ହେରିକା ସବୁ ଆଗରେ ଆସିଲେଣି ହେରି। ଏବେ ଟିକେ ଫଟୋ ଉଠା ଉଠି ହବ। ଏବେ ଆମେ ସି ବିଚ୍ କି ଯାଉଛୁ। ପୁରା ରୋଡ ଜାମ୍, ଆଗରେ ବି ସମସ୍ତେ ପଳେଇଲେଣି। ଦେଖନ୍ତୁ, ଆଗରେ ଭାଇ ହେରିକା ସମସ୍ତେ ଯାଉଛନ୍ତି। ଚାଲନ୍ତୁ ଯିବା, ସି ବିଚ୍ର ମଜା ନେବା। ଫାଇନାଲି ଆମେ ଆସିକି ପୁରା ପହଞ୍ଚିଗଲୁ ସି ବିଚ୍ରେ। ଆପଣ ଦେଖିପାରୁଥିବେ କେତେ ମଜା ଲାଗୁଛି ସି ବିଚ୍ଟା, ଆଉ ପ୍ରବଳ ବି ଲୋକ ଗହଳି ହେଇଛନ୍ତି।
ଟିକେ ଦୁଃଖ ଲାଗୁଛି ମତେ।
କାହିଁକି?
ମୁଁ ଟିକେ ଲହଟା ଭାଙ୍ଗି ପାରୁନି ହେଲି।
କାରଣ ଆମେ ଡ୍ରେସ୍ ହିଁ ଆଣିନୁ ଲହଡ଼ି ଭାଙ୍ଗିବା ପାଇଁ। ଯେହେତୁ ଫ୍ୟାମିଲି ଆସିଛୁ, ଲେଟ୍ ହବ, ସବୁଆଡ଼େ ବୁଲିଆ ବୁଲି କରିବାକୁ ଯିବୁ। ଦେଖନ୍ତୁ, ପୁରା ଫ୍ୟାମିଲି ସହିତ ଆଜି ସି ବିଚ୍ଟା ପୁରା ମୁକମ୍ମଲ ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି ଆସିକି, କିନ୍ତୁ ଆଉ ଟିକେ ଖରାଟା କମିଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଆଜି ଫାର୍ଷ୍ଟ ଟାଇମ୍ ହିଁ ମାନେ ମୁଁ ଘୋଡ଼ାରେ ବସିଲି, କେବେ ବି ବସିନଥିଲି ଡରିକି।
ଆଉ ଫାର୍ଷ୍ଟ ଟାଇମ୍ ବସିଲି, ବହୁତ ମଜା ଲାଗିଲା ଯେ ଘୋଡ଼ାରେ ବସିକି ବୁଲିବା ପାଇଁ। ଆଉ ହଁ, ଭିଡ଼ିଓଟି ଏଇଠି ସରିନି, ଆହୁରି ପାର୍ଟ 2 ଆଣିବି, କାରଣ ଏଇଟା ପାର୍ଟ 1। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଦୁଇଟା ପାର୍ଟ କରିଦେଇଛି। ତେଣୁ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।